ଭଗବାନ କେଉଁଠାରେ ଅଛନ୍ତି? ଥରେ ଜଣେ ଶିଷ୍ୟ ନିଜ ଗୁରୁଙ୍କୁ ପଚାରିଲେ, ଭଗବାନ କେଉଁଠାରେ ଅଛନ୍ତି? ଗୁରୁ କହିଲେ ଯେ ଭଗବାନ ଏଠାରେ, ସେଠାରେ, ମୋ ଭିତରେ, ତୁମ ଭିତରେ ଏବଂ ସବୁ ସ୍ଥାନରେ ଅଛନ୍ତି। ଏହି ବାର୍ତ୍ତାଳାପ ପରେ ଶିଷ୍ୟ କିଛି କାମ ପାଇଁ ଅନ୍ୟ ଗାଁ ଚାଲିଗଲେ। ରାସ୍ତାରେ ଯିବାବେଳେ ସେ ଦେଖିଲେ ଗୋଟିଏ ହାତୀ ଅତି ଦ୍ରୁତ ଗତିରେ ତାଙ୍କ ଆଡ଼କୁ ଦୌଡ଼ି ଆସୁଛି ଏବଂ ହାତୀ ଉପରେ ବସିଥିବା ମହନ୍ତ ଉଚ୍ଚ ସ୍ୱରରେ ପାଟି କରି କହୁଛି, ହାତୀ ପାଗଳ ହୋଇଯାଇଛି। ତାଙ୍କ ଗୁରୁ ତାଙ୍କୁ କିଛି ସମୟ ପୂର୍ବରୁ ତାଙ୍କୁ କହିଥିବା କଥା ଶିଷ୍ୟ ମନେ ମନେ ଭାବନ୍ତି ଯେ ପ୍ରତ୍ୟେକ ବସ୍ତୁରେ, ପ୍ରତ୍ୟେକ ପ୍ରାଣୀରେ ଭଗବାନ ଅଛନ୍ତି। ଏହାର ଅର୍ଥ ହେଉଛି ଭଗବାନ ହାତୀଠାରେ ଏବଂ ଶିଷ୍ୟଙ୍କ ଭିତରେ ମଧ୍ୟ ଅଛନ୍ତି। ଯଦି ଏହା ସତ୍ୟ, ତେବେ ଭଗବାନ ନିଜକୁ ମାରିବେ କି? କେବେ ନୁହେଁ। ଶିଷ୍ୟ ଜଣକ ତାଙ୍କ ରାସ୍ତାରୁ ହଟିଲେ ନାହିଁ। ହାତୀଟି ଶୀଘ୍ର ଶିଷ୍ୟ ଆଡ଼କୁ ମାଡ଼ି ଆସିଲା। ହାତୀଟି ତା'ର ଶୁଣ୍ଢରେ ଶିଷ୍ୟକୁ ବହୁତ ଦୂର ଫିଙ୍ଗିଦେଲା। ଭାଗ୍ୟବଶତଃ ଶିଷ୍ୟ ନିକଟସ୍ଥ କୋମଳ ମାଟିରେ ପଡ଼ିଲା, ତେଣୁ ସେ ଅଧିକ ଆଘାତ ପାଇଲା ନାହିଁ। ଏହି ଘଟଣା ହେତୁ ଶିଷ୍ୟ କମ୍ପିବାକୁ ଲାଗିଲା ଏବଂ ବହୁତ ଡରିଗଲା। ସଙ୍ଗେ ସଙ୍ଗେ ସେ ଭାବିବାକୁ ଲାଗିଲା ଯେ ଗୁରୁ ତାଙ୍କୁ ଯାହା କହିଛନ୍ତି ତାହା ମିଛ କି? ଗୁରୁ ମୋତେ ମିଛ କହିଲେ କି? ଯଦି କହିଲେ, କାହିଁକି କହିଲେ? କିଛି ସମୟ ପରେ ଯେତେବେଳେ ଶିଷ୍ୟ ଅନ୍ୟ ଶିଷ୍ୟମାନଙ୍କ ସାହାଯ୍ୟରେ ତାଙ୍କ ଗୁରୁଙ୍କ ନିକଟରେ ପହଞ୍ଚିଲେ, ସେ ଗୁରୁଙ୍କୁ ପଚାରିଲେ ଯେ ଆପଣ ଯାହା କହିଛନ୍ତି ତାହା ସତ? ତେବେ ହାତୀ ଭିତରେ ଥିବା ଭଗବାନ ମୋ ଭିତରେ ଥିବା ଭଗବାନ ଏମିତି କାହିଁକି କଲେ? ଗୁରୁ ହସି ହସି କହିଲେ ଯେ ଏହା ସତ୍ୟ ଯେ ହାତୀ ଭିତରେ ଏବଂ ତୁମ ଭିତରେ ଭଗବାନ ଅଛନ୍ତି, କିନ୍ତୁ ସେହି ମହନ୍ତ ଭିତରେ ମଧ୍ୟ ଭଗବାନ ଅଛନ୍ତି ଯିଏ ତୁମକୁ ରାସ୍ତାରୁ ହଟିଯିବାକୁ କହିଲେ। ତାହେଲେ ତୁମେ କାହିଁକି ତାଙ୍କ କଥା ଶୁଣିଲ ନାହିଁ? ବନ୍ଧୁଗଣ, ଏହା ହୋଇ ଆସୁଅଛି ଯେ ଆମେ ସବୁବେଳେ କଥାଗୁଡ଼ିକୁ ଅସମ୍ପୂର୍ଣ୍ଣ ବୁଝି ଏବଂ ଅସମ୍ପୂର୍ଣ୍ଣ ଜ୍ଞାନ ପାଇ ପ୍ରଶ୍ନ କରି ଆସୁଅଛୁ। ଯେଉଁଦିନ ଆମେ ସେହି ସମ୍ପୂର୍ଣ୍ଣ ଜ୍ଞାନକୁ ଭଲ ଭାବରେ ଅନୁକରଣ କରିବା, ଆମେ କୌଣସି ପ୍ରଶ୍ନ ବିନା ସମସ୍ତ ଉତ୍ତର ପାଇବା। ଆଶା କରୁଛି ଆଜିର କାହାଣୀ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ବନ୍ଧୁଗଣ, ଦୟାକରି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଯାଆନ୍ତୁ। ଜୟ ଶ୍ରୀକୃଷ୍ଣ।